ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲା। ତେବେ ସିରିସାଗୋଠଠାରେ ଚାଲିଛି ଗଛ କଟା। ମୂଲ୍ୟବାନ ଲୁହାପଥର ଗଚ୍ଛିତ ଥିବାବେଳେ ଏଠାରେ ହେବ ପ୍ରକାଶ ଇଣ୍ଡଷ୍ଟ୍ରିଜ୍। ଉପର କାଦକଳା ଅଞ୍ଚଳରେ ଖଣି ଖନନ ଆରମ୍ଭ ହେଲେ ଖଣ୍ଡାଧାର ଧାର ଶୁଖିଯାଇପାରେ ବୋଲି ଗାଁ ଲୋକେ କହିଛନ୍ତି। ଜଙ୍ଗଲ କ୍ଷୟ ହେବା ସହିତ ହାତୀଙ୍କ ଚଲାପଥ ନଷ୍ଟ ହେଉଛି, ଫଳରେ ଗାଁ ମୁହାଁ ହେଉଛନ୍ତି ହାତୀ। ଏହା ସତ୍ତ୍ୱେ ଏନ୍ଓସି ଦେଇଛି ଜଙ୍ଗଲ ବିଭାଗ। ଗାଁରେ ରାସ୍ତା ନଥିବା ବେଳେ ଖଣି ଖନନ ପାଇଁ ଚାଲିଥିବା ବେଧଡ଼କ ଗଛ କଟା ନେଇ ପ୍ରଶ୍ନ କରିଛନ୍ତି ଗାଁ ଲୋକେ।
ପ୍ରକାଶ ଇଣ୍ଡଷ୍ଟ୍ରି କାମ କରୁଛି ତ ଆମେ ପଞ୍ଚାୟତ ବାଲା ଜାଣିନାହାନ୍ତି, ଆମେ ଜାଣିନି କେହି। ତ ସେ ମନ ଇଚ୍ଛା କିନ୍ତୁ ଉପରେ କରିଛି କି ଯାହା ହଉ ଆମେ ଜାଣିଛୁ କିଛି ଖବର ଯେ 572 ଗଛ କାଟିବା କଥା, 5000 ଗଛ କାଟିକି ନଷ୍ଟ କଲାଣି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ। ଅକ୍ଷୟ, ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ହେବ କେନ୍ଦୁଝର ଜିଲ୍ଲା କଥା ଯଦି ଆମେ କହିବା, ସିରିସ୍କା ଗୋଠଠାରେ ଗଛ କଟା ଚାଲିଛି ଏବଂ ଗାଁ ଲୋକେ ଅଭିଯୋଗ କରିଛନ୍ତି ଯେ ବେଧଡ଼କ ଗଛ କଟା ଚାଲିଛି ଏବଂ ଏହାକୁ ନେଇ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି।
ହଁ ସୁନିତା, ଆମେ ଯଦି କହିପାରିବା ଯେ ଆମେ ଯାହା ଗ୍ରାଉଣ୍ଡ ଜିରୋରେ ଦେଖିଥିଲୁ, କଳିଙ୍ଗ ଟିଭି ତରଫରୁ ପୂର୍ବରୁ ବି ଯାଇଥିଲୁ, ସେଠି ଗଛ ଭରପୁର ରହିଥିଲା। କିନ୍ତୁ ଯୋଉ ଷ୍ଟେଜ 1 କ୍ଲିୟରାନ୍ସ ପାଇବେ ତା ପୂର୍ବରୁ ହିଁ ଯୋଉ ପ୍ରକାଶ ଇଣ୍ଡଷ୍ଟ୍ରି, ରାଜ୍ୟ ବାହାରର ଇଣ୍ଡଷ୍ଟ୍ରି, ସେ ଯୋଉ ଖଣି ପାଇବ ସେଥିପାଇଁ ସେମାନେ ଚେଷ୍ଟା କରିଥିଲେ ଓ କିଛି ଅସାଧୁ ଲୋକଙ୍କୁ ଧରିକି ପ୍ରଥମେ ଗଛ କଟା ଆରମ୍ଭ କରିଥିଲେ। ଯେତେବେଳେ ଗଛ ଏନୁମରେସନ ପାଇଁ ଯୋଜନା କରାଗଲା ବା ଏନଲିଷ୍ଟିଂ ହେଲା ଯେ କେତେ ଗଛ ଅଛି ସେ ଅଞ୍ଚଳରେ, ସେତେବେଳେ ଯଦି ଦେଖାଯିବ ତାହେଲେ ସେତେବେଳକୁ ଅଲରେଡି ଜଙ୍ଗଲକୁ ସଫା କରିସାରିଥିଲେ। ଏଇଥିପାଇଁ ଏଇଟା ସେ କମ୍ପାନୀ କର୍ତ୍ତୃପକ୍ଷ କରନ୍ତି ଯେ ଯୋଉ ଗଛ ସବୁ ତା ପାଇଁ NPV, net present value ଯୋଉ ଗଛର ତାକୁ ଦବାକୁ ପଡିଥାଏ, ସେଥିପାଇଁ ତାର ଯୋଉ ଦାମ ଅଧିକା ଥାଏ। ଯୋଉ ସରକାରଙ୍କ ଗାଇଡଲାଇନ ଅଛି କେତେ ମୋଟେଇ କେତେ ଉଚ୍ଚାର ଗଛ କେତେ ପଇସା ଦେବାକୁ ପଡିବ, କେମିତି ଦେବାକୁ ପଡିବ, ସେଇ ହିସାବରେ ଯୋଉ ତାର ଯୋଉ ପେମେଣ୍ଟ କରାଯାଇଥାଏ ତାକୁ ନଜର ରଖିକି ପ୍ରଥମେ ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ ଗାଁ ଲୋକଙ୍କୁ ହାତେଇଥିଲେ ଆଉ ଗାଁ ଲୋକଙ୍କୁ କିଛି ଅର୍ଥ ପ୍ରଦାନ କରିକି କିମ୍ବା ଅନ୍ୟ କୌଣସି ପ୍ରଲୋଭନ ବଶୀଭୂତ କରିକି ସେମାନଙ୍କୁ ଗଛ କଟେଇଥିଲେ। ତାପରେ ସେମାନେ ଏନୁମରେସନ କାମ ଆରମ୍ଭ କରିଥିଲେ, ଏନଲିଷ୍ଟିଂ କରିଥିଲେ, ଯୋଉଥିରେ ଦେଖାଯାଉଛି ବର୍ତ୍ତମାନ 570 ଗଛ ଅଛି। ଯଦି ଆମେ କହିବା ସମ୍ପୃକ୍ତ ଅଞ୍ଚଳ 19 ହେକ୍ଟର, ସମ୍ପୃକ୍ତ ଅଞ୍ଚଳଟି ପୁରା ଜଙ୍ଗଲରେ ଭରପୁର ଥିଲା। ଏଇଠୁ ଯୋଉ ଖଣ୍ଡାଧାର, କେନ୍ଦୁଝରର ଯୋଉ ସୌନ୍ଦର୍ଯ୍ୟ ରହିଛି ଖଣ୍ଡାଧାର, ତା ଜଳପ୍ରପାତ ବି ବାହାରିଛି। ବର୍ତ୍ତମାନ ଯଦି ସେ ଅଞ୍ଚଳରେ ଗୋଟେ ଖୋଳି ଦିଆ ହୁଏ ତାହେଲେ ସେ ଅଞ୍ଚଳରେ ଯୋଉ ଭୟ ଦେଖାଯାଉଛି ଖଣ୍ଡାଧାରର ଯୋଉ ଧାର ଶୁଖିଯିବ, କାହିଁକିନା ଖଣି ଖନନ ହେଲେ ପାହାଡର ଶିଖ ଦେଶରୁ ପାହାଡ
ଯେମିତି ଆପଣ ଅକ୍ଷୟ କହୁଛନ୍ତି, ଗାଁ ଲୋକ ଯେମିତି ଆଶଙ୍କା କରିଛନ୍ତି ଅକ୍ଷୟ ଯେ ଖଣ୍ଡାଧାର ଧାର ଶୁଖି ଯାଇପାରେ ଖଣି ଖନନ ଆରମ୍ଭ ହେଲେ, ଗାଁ ଲୋକେ ଆଶଙ୍କା ପ୍ରକାଶ କରିଛନ୍ତି। ଏହା ସହିତ ଯାହା କୁହାଯାଉଛି କି ପୁରା ଜଙ୍ଗଲ ଏଲିଫାଣ୍ଟ କରିଡର, ହାତୀଙ୍କ ଚଲାପଥ ଏବଂ ସେଥିଯୋଗୁଁ ସେମାନେ ମଧ୍ୟ ପ୍ରଭାବିତ ହୋଇପାରନ୍ତି ଏବଂ ଆଖପାଖ ଗାଁ ଲୋକ ମଧ୍ୟ ପ୍ରଭାବିତ ହୋଇପାରନ୍ତି ଏହାଦ୍ୱାରା।
ଆମେ କହିପାରିବା ଗୋଟେ ଜିନିଷ ଚିନ୍ତା ଯେ ବର୍ତ୍ତମାନ ଯଦି ଗାଁ ଲୋକଙ୍କ ଭିତରେ ବହୁତ ଅଶାନ୍ତି ଏଇଥିପାଇଁ ଦେଖାଦେଇଛି ଯେ ଗାଁ ଲୋକମାନେ ସ୍ୱାଧୀନତାର 73 ବର୍ଷ, 73ତମ ସ୍ୱାଧୀନତା ଦିବସ ଯୋଉ ପାଳନ ହେଲା ତାପରେ ବି ଗାଁକୁ ଯିବା ପାଇଁ ରାସ୍ତା ନାହିଁ। ଆମେ ବି ଦେଖେଇଥିଲୁ କିଛି ଦିନ ତଳେ ଯେ କେମିତି ଗାଁ ଲୋକମାନେ ପାହାଡ ଚଢିକି ଯାଉଛନ୍ତି, କିନ୍ତୁ ଗାଁ ଲୋକମାନଙ୍କ କହିବା କଥା ଯେ ଏଠି ଖଣି ଖୋଳାଯିବ, କେମିତି ସେମାନେ ପରମିସନ ପାଉଛନ୍ତି, ଗାଡି କେମିତି ଆସୁଛି, ସବୁ ସମ୍ଭବ ହଉଛି ତାଙ୍କ ପାଇଁ, ଅଥଚ ଆମ ପାଇଁ ସବୁ ଆଇନ ସବୁ କଟକଣା ଆମ ପାଇଁ ରହିଛି। ଯଦି ଦେଖିବେ ଏ ଅଞ୍ଚଳରେ କେବଳ ହାତୀ ବୋଲିକି ନୁହଁ, ସମସ୍ତ ପ୍ରକାର ବନ୍ୟଜନ୍ତୁରେ ଭରପୁର ଥିଲା।
ଅତି ସଂକ୍ଷେପରେ ନିଶ୍ଚିତ ଭାବରେ ଜଙ୍ଗଲ ବିଭାଗ ବା ପ୍ରଶାସନର କଣ ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ଆମେ ଚେଷ୍ଟା କରିଥିଲୁ ପ୍ରଶାସନ ଯୋଉ ଅଛନ୍ତି ଜଙ୍ଗଲ ବିଭାଗର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ସେମାନେ ଯାହା କହିଥିଲେ ଯେହେତୁ ଖଣି ହଉଛି ଖଣି ବିଭାଗ ଅଲଗା, କିନ୍ତୁ ସେମାନେ ଯେହେତୁ ଆପ୍ଲାଏ କରିଥିଲେ ଆଉ ଆମେ ସେଇ ଅନୁସାରେ ତାକୁ ଏନୁମରେସନ କରିବା ପାଇଁ ପରମିସନ ଦେଇଛୁ, କେତେ ଗଛ ଅଛି ଏନଲିଷ୍ଟେଡ କରିଛୁ, କିନ୍ତୁ ଯୋଉ ଗଛ କଟା ଯାଇଛି ତାକୁ ସେମାନେ ହିସାବକୁ ନେଇନାହାନ୍ତି। ଅସାଧୁ ଉପାୟରେ ଯୋଉ ଗଛ କାଟିଥିଲେ ସେତେବେଳେ ସେ କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ ଆଜି 19 ହେକ୍ଟର ଜାଗାରେ ମାତ୍ର 500 ଗଛ, ଯୋଉ ଜଙ୍ଗଲରେ ଭରପୁର ଥିବା ଅଞ୍ଚଳ ସେଠି 572 ଗଛ ବୋଲିକି ଦେଖାଯାଉଛି। ଏହାକୁ ନେଇକି ସମସ୍ତଙ୍କ ଭିତରେ ଉଦ୍ବେଗ ରହିଛି। ଯଦି କୁହାଯିବ ନିଶ୍ଚିତ ରୂପେ ପୂର୍ବରୁ ବହୁତ ଗଛକୁ କାଟି ଦିଆଯାଇଛି, ଯାହାଫଳରେ କି ଆଜି ଜଙ୍ଗଲ ବି ନାହିଁ, ଜଙ୍ଗଲରେ ଥିବା ବନ୍ୟ ପଶୁ ବି ସୁରକ୍ଷିତ ନାହାନ୍ତି, ଗ୍ରାମାଭିମୁଖୀ ହେଉଛନ୍ତି, ଫଳରେ ମଣିଷ ଆଉ ବନ୍ୟ ପଶୁଙ୍କ ଭିତରେ ଲଢେଇ ଚାଲିଛି।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ। ଅକ୍ଷୟ ପାଢ଼ୀ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କେନ୍ଦୁଝର ଜିଲ୍ଲା ସିରିକା ଗୋଠଠାରେ ବେଧଡ଼କ ଭାବରେ ଗଛ କଟା ଚାଲିଛି। ଏଠାରେ ମୂଲ୍ୟବାନ ଲୁହାପଥର ଗଚ୍ଛିତ ଥିବାବେଳେ ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ହେବ ଏବଂ ଜଙ୍ଗଲ କ୍ଷୟ ଯେଭଳି ଭାବରେ ବ୍ୟାପକ ଭାବେ ଚାଲିଛି ତାକୁ ନେଇ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ।